କଳାହାଣ୍ଡିରେ ଲଜ୍ୟା। ବିବାହ ପ୍ରଲୋଭନ ଦେଖାଇ ଜଣେ ଶିକ୍ଷକ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ମାମଲା ରୁଜୁ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ବାରବନ୍ଧା ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ହିମାଦ୍ରି ମଣ୍ଡଳ ମଙ୍ଗରାଜ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଅପହରଣ କରି ନେଇଥିଲେ। କେସିଙ୍ଗା ଥାନାର ପଲମ ଗାଁରେ ଏକ ଭଡ଼ା ଘରେ କିଛିଦିନ ରହିବା ପରେ ନିଜ ଘରକୁ ନେବାକୁ କହି ଭୁବନେଶ୍ୱରକୁ ନେଇଯାଇଥିଲେ। ତେବେ ଭଡ଼ା ଘରେ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ନାବାଳିକାଙ୍କୁ ବସ୍ରେ ବସାଇ ମୁଁ ପରେ ଯାଉଛି କହି ଛାଡ଼ି ଦେଇଥିଲେ। ଛାତ୍ରୀ ଜଣକ ଘରକୁ ଆସି ପରିବାର ଲୋକଙ୍କୁ ସମସ୍ତ ଘଟଣା ବିଷୟରେ କହିଥିବା ବେଳେ ଆଜି ମଦନପୁର ରାମପୁର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ମୋତେ ତ ଗୋଟେ ମାଷ୍ଟର ନେଲା, ତାର ପଛେ ପଲମ ଭଡ଼ା ଘରେ ରଖଲା 3 ଦିନ। ଆର୍ ତାର ପଛେ ଗୁରୁବାର ଦିନ ଏନ୍ତା ପଲମ ଇ ଘୁଡ଼ାବନ୍ଦ ଗଲୁ। ଘୁଡ଼ାବନ୍ଦ ଗୋଟେ ରାତ ଶୋଇନୁ। ତାର ପଛେ ରାତି 4ଟାନେ ବାହାରିନୁ ଖୋର୍ଦ୍ଧା। ଖୋର୍ଦ୍ଧା 2:30 ନେ ଟିକେ ଖାଇନୁ ଆର୍ ବୁଲାବୁଲି ଟିକେ ହେଲୁ। ତାର ପଛେ ମୋତେ 5ଟା ଆଡ଼େ ଆନିକରି ଭୁବନେଶ୍ୱରନେ ଛାଡ଼ିଦେଲା। 7ଟା ଇ ବସ୍ ଟିକେଟ୍ କରିଦେଲା। ତାର ପଛେ ଘରକେ ଯା ବୋଲି କହିଲା। ତୁଇ ଆମେ ଯେନ୍ ଜାଗାକେ ରହୁଛୁଁ ସେ ଜାଗାକେ ଯା ବୋଲି କହିଲା। ପଲମ ଗଲି ମୁଇଁ। ତାର୍ ପଛେ ଫୋନ୍ କଲି ତାକେ, ସେ କହିଲା 2-3 ଦିନ ଭିତରେ ଆସବି ବୋଲି। ଏବର ତକ୍ ତାର୍ ଦେଖା ଦର୍ଶନ ନାଇଁ। ମୁଇଁ ଜୁହାର କରି କହୁଛେଁ, ସେ ଯେନେ ଥିଲେ ବି ମୋତେ ଟିକେ ସାହାଯ୍ୟ କର, ତାକେ ଖୋଜି କରି ମୋର୍ ପାଖ୍କେ ଆନିଦିଅ।
ଏନେଇ ପୋଲିସ କେସ୍ ନମ୍ବର 51/21ରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରାଯାଇ ପାରିନାହିଁ। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।